ଶ୍ରେଣୀ ପିଲାଏ, ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ଖାସ୍ କରିକି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର ଆମର ଯେଉଁ କେଉଁ ପରୀକ୍ଷା, ଯେଉଁ ବିଜ୍ଞାନ ପରୀକ୍ଷାର ସମସ୍ତ 100% ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଦେଇଛି। ଯଦି ଆପଣମାନେ ଆକୁ ପଢ଼ିକି ଯାଉଛନ୍ତି, ପରୀକ୍ଷାରେ ଆପଣମାନେ 50ରୁ 50 ରଖିବେ, ଗୋଟେ ମାର୍କ ବି କେହି କାଟିପାରିବେ ନାହିଁ। ଏବଂ ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ମୁଁ ଆଣିଦେଇଛି, ହେଲା। ଆନ୍ସର୍ ମଧ୍ୟ ମୁଁ କ'ଣ କରିଦେଇଛି, ଆଣିଦେଇଛି। ଆପଣମାନେ ଦେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଶୀଘ୍ର ଆପଣମାନେ 2K subscribe clear କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ହେଲା। କାରଣ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନେ ନବମ ହେଇଯିବ। ନବମ ହେଲା ପରେ ଯେତକ ସବୁ କ୍ଲାସ୍ ଚାଲିବ, ସବୁ ଆପଣମାନେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ୱିଥ୍ କ'ଣ ହେବ ନା, ଅଷ୍ଟମ ଶ୍ରେଣୀରେ ଯେତକ ସବୁ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ କ'ଣ କରିବେ ନା ସବୁ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଯିବା ହାରି କୋଶ୍ଚିନ୍ ଗୁଡ଼ିକୁ ଦେଖିବା ଏବଂ ତାର ଆନ୍ସର୍ ଗୁଡ଼ିକ ଦେଖିବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଦେଲା କ'ଣ? ପ୍ରତ୍ୟେକ ମୂଲ୍ୟର ଡାହାଣ ପାଖରେ ଦିଆଯାଇଛି। ଦେଖିବା କ'ଣ ଦିଆହେଇଛି। ପ୍ରଶ୍ନର ମୂଲ୍ୟ 1ରୁ 10 ନମ୍ବର ପର୍ଯ୍ୟନ୍ତ ଦିଆଯାଇଛି, ହେଲା। ଦେଖନ୍ତୁ, ଦେଇଛି, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଅମ୍ଳ ଆଉ ସୋଡ଼ିୟମ୍ ବ୍ୟବହାର କରାଯାଏ, ହେଲା। ଅମ୍ଳ, ସୋଡ଼ିୟମ୍ ଅକ୍ସାଲେଟ୍ ବ୍ୟବହାର କରାଯାଏ। ତାପରେ ଆଇଲା ହାରି 2 ନମ୍ବର, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଏଇଟା କେଉଁ ରୋଗ ହୁଏ ସାଙ୍ଗମାନେ? ଡେଙ୍ଗୁ ରୋଗ ହୋଇଥାଏ, ହେଲା। କେଉଁ ରୋଗ? ଡେଙ୍ଗୁ ରୋଗ। 3 ନମ୍ବର ଦେଇଛି, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି? ମେଲାମାଇନ୍ ପ୍ଲାଷ୍ଟିକ୍। କେଉଁ ପ୍ଲାଷ୍ଟିକ୍? ମେଲାମାଇନ୍ ପ୍ଲାଷ୍ଟିକ୍ ବ୍ୟବହାର କରିଥାନ୍ତି। ତାପରେ ହେଲା, ପିଭିସିର ପୁରା ନାମ କ'ଣ? ପଲି ଭିନାଇଲ୍ କ୍ଲୋରାଇଡ଼୍। ତାର ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ତାର 5 ନମ୍ବର ଆଇଲା ହାରି, ଆୟୋଡ଼ିନ୍ର ରଙ୍ଗ କ'ଣ ନା ଆୟୋଡ଼ିନ୍ର ରଙ୍ଗ ହେଉଛି ବାଇଗଣୀ, ହେଲା। ଆୟୋଡ଼ିନ୍ର ରଙ୍ଗ ବାଇଗଣୀ। ତାପରେ ଦେଖନ୍ତୁ, ତାପରେ ଆଇଲା ହାରି 6 ନମ୍ବର ଦେଖିବା। ଦେଲା, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ କ'ଣ? ତାର ନାମ ହେଉଛି ଗ୍ରାଫାଇଟ୍। ତାର ନାଁ ହେଉଛି କ'ଣ ସାଙ୍ଗମାନେ? ଗ୍ରାଫାଇଟ୍। ତାପରେ ଆସିଲେ 7 ନମ୍ବର ଆସିଲେ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁ ପ୍ରଲେପ ଦେବାକୁ କ'ଣ କୁହାଯାଏ? ତାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। 8 ନମ୍ବର ଦେଲା, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ ନା ରିକ୍ଟର ସ୍କେଲ ଦ୍ୱାରା। ଭୂମିକମ୍ପକୁ ରିକ୍ଟର ସ୍କେଲ ଦ୍ୱାରା ମପାଯାଏ। ତା 9 ନମ୍ବର ହେଲା, କେଉଁ ପଲିଥିନରୁ କୃତ୍ରିମ ଉଲ୍ କୁହାଯାଏ ନା ରେନ୍କୁ କ'ଣ କୁହାଯାଏ? କୃତ୍ରିମ ଉଲ୍ କୁହାଯାଏ। 10 ନମ୍ବର ଦେଖିବା। 10 ନମ୍ବର ଆନ୍ସର କ'ଣ? ଦେଖନ୍ତୁ, 10 ନମ୍ବର କ'ଣ କହିଲା ନା ଦେଇଛି, ଗୋଟିଏ ମିଶ୍ର ଧାତୁ ଏଲ୍ ଇୟରର ନାମ ଲେଖ। ନା ଗୋଟେ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ବ୍ରୋଞ୍ଜ। ତାହେଲେ ତା ନାଁ ହେଉଛି କ'ଣ? ଷ୍ଟେନଲେସ୍ ଷ୍ଟିଲ୍, ସେ ହେଉଛି ବ୍ରୋଞ୍ଜ ହେବ। ଦେଖ, 10ଟା କୋଶ୍ଚିନ୍ ଆମେମାନେ ଆଲୋଚନା କରିଦେଲେ, ଡିସ୍କସନ୍ କରିଦେଲେ ଆମେମାନେ। ସେଥିପାଇଁ ଚ୍ୟାନେଲକୁ ଶୀଘ୍ର ଆପଣମାନେ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରନ୍ତୁ। କେତେ ନା 2K subscribe ଶୀଘ୍ର ଶୀଘ୍ର କ'ଣ କରିଦିଅନ୍ତୁ? କ୍ଲିୟର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସମସ୍ତେ କ'ଣ କରିଦିଅନ୍ତୁ? ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ସମସ୍ତେ ତା ପରବର୍ତ୍ତୀ ପ୍ରଶ୍ନ କ'ଣ। ଦେଖନ୍ତୁ ନା, 11ରୁ 16 ନମ୍ବର ପର୍ଯ୍ୟନ୍ତ ଠିକ୍ ଚିହ୍ନ ଦିଅ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୋଇଲାର ଅନ୍ତର୍ଧୂମ ପତନ? ସେ ହେଉଛି କୋକ୍। ଆନ୍ସର୍ ହେଉଛି କ'ଣ? କୋକ୍। ତାପରେ ଦେଲା, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତ ହୋଇଥାଏ ନା ବେକେଲାଇଟ୍ ଦ୍ୱାରା। କେଉଁଠାରୁ? ବେକେଲାଇଟ୍। ତାପରେ ଦେଲା, ଏକ ସୁସ୍ଥ ଚକ୍ଷୁର ସ୍ପର୍ଶ ଦହନରେ ଦର୍ଶନର ସର୍ବନିମ୍ନ ଦୂରତା କେତେ ନା 25 ସେଣ୍ଟିମିଟର। କେତେ? 25 ସେଣ୍ଟିମିଟର। ତାପରେ ଦେଖନ୍ତୁ 14 ନମ୍ବର କ'ଣ କହିଲା ନା ଏକ ଚାପ ହେଉଛି କ'ଣ ନା ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ତାହେଲେ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ତାପରେ 15 ନମ୍ବର ଦେଖନ୍ତୁ, 15 ନମ୍ବର କହିଲା, ଗୋଟେ କ୍ୟାରମ୍ ବୋର୍ଡ଼ ଉପରେ ଯଦି ଆମେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହୋଇଥାଏ? କ୍ୟାରମ୍ ମାନେ ସରି, କ୍ୟାରମ୍ ବୋର୍ଡ଼ ସାଙ୍ଗମାନେ, କ୍ୟାରମ୍ ବୋର୍ଡ଼ ହେଲା। କ୍ୟାରମ୍ ବୋର୍ଡ଼ରେ ଯଦି ଆମେ ପାଉଡ଼ର ବିଞ୍ଚିବା, ତାହେଲେ କ'ଣ ହେଇଯିବ? ଘର୍ଷଣ ବଳ ବିଞ୍ଚିବା ଦ୍ୱାରା ଘର୍ଷଣ କମିଯାଇଥାଏ। କ'ଣ ହେଇଯାଇଥାଏ? ଘର୍ଷଣ କ'ଣ ହେଇଥାଏ? କମିଯାଇଥାଏ। ତାପରେ ଦେଖନ୍ତୁ, ଗୋଟେ ଆଇଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ? ହେଉଛି କପର ସଲଫେଟ୍। ତାହେଲେ କ'ଣ ଆନ୍ସର୍? କପର ସଲଫେଟ୍ ହେଉଛି ବିଦ୍ୟୁତ ସୁପରିବାହୀ। ତାପରେ ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ ଦେଲା, 17 ନମ୍ବରରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେବା, ହେଲା। ବାୟୁମଣ୍ଡଳରେ ଉପସ୍ଥିତ ମ୍ୟାଗ୍ନେସିୟମ୍ ଦହନ କଲେ କି ପରିବର୍ତ୍ତନ ହେବ? ସମୀକରଣ ସହ ବର୍ଣ୍ଣନା କର। ତାର ଆନ୍ସର ହେଉଛି, ଦେଖନ୍ତୁ ସାଙ୍ଗମାନେ, ଆନ୍ସର କ'ଣ?
ଏ ଯେଉଁ ଏ ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ ଭଲସେ, ହେଲା। ଏଇଟା ଆଉଥରେ ମୁଁ କହିଦେଉଛି, ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଏଇଟା ପ୍ରିଣ୍ଟିଂ ଆନ୍ସର୍ ହେଲା, ମୁଁ ସେଇଟା କହିଦେଲି, ଆପଣମାନେ ଦେଖିଦିଅନ୍ତୁ, ହେଲା। ଦେଖନ୍ତୁ, 17 ନମ୍ବର ଦେଖିବା। 17 ନମ୍ବର ଆନ୍ସର୍ ହେଉଛି, ଦେଖନ୍ତୁ, Mg plus O2 ହେଲା MgO2, ତାପରେ 2 Mg plus O2 ହେଲା 2 MgO2। ମନେ ରଖିଦିଅନ୍ତୁ, ଏଇଟା ହେଉଛି କେତେ ନମ୍ବର ଆନ୍ସର୍? ଏଇଟା ହେଉଛି 17 ନମ୍ବର ଆନ୍ସର୍। 17 ନମ୍ବର, ଏଇଟା ହେଉଛି କେତେ ନମ୍ବର? ଏଇଟା ହେଉଛି 17 ନମ୍ବର ଆନ୍ସର୍ ହେଲା। ଦେଖିଦେଲେ? ତାପରେ ଦେଖନ୍ତୁ, 18 ନମ୍ବରକୁ ଯିବା। କୋଶ୍ଚିନ୍ କ'ଣ କହିଲା ସାଙ୍ଗମାନେ? 18 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। କ'ଣ କହିଲା ନା, 70 ସେଲସିୟସ୍ ତାପମାତ୍ରାରେ କ୍ଷାରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସେଥିରେ ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇଛି, ଯାହାଦ୍ୱାରା ଏହାଦ୍ୱାରା ଅଣୁଜୀବୀମାନେ ବୃଦ୍ଧି ହୋଇଥାଏ। ଏହାକୁ ପାଶ୍ଚାତ୍ୟକରଣ କୁହାଯାଏ। କୋଶ୍ଚିନ୍ ଥିଲା, ପାଶ୍ଚାତ୍ୟକରଣ କାହାକୁ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ପାଶ୍ଚାତ୍ୟକରଣ କାହା କୁହାଯାଏ। ଏଇଟା କେତେ ନମ୍ବର ଗଲା? 18 ନମ୍ବର। ତାପରେ 19 ନମ୍ବରକୁ ଯିବା ଚାଲ। 18 ନମ୍ବର ଗଲା ହାରି ପାଶ୍ଚାତ୍ୟକରଣ, ତାର ଆନ୍ସର୍ କହିଦେଲି। ତାପରେ 19 ନମ୍ବର ଦେଖନ୍ତୁ, ସମଗ୍ର ପୃଥିବୀରେ କପା, ସିଲ୍କ ଏବଂ ରେୟନ୍ ଏବଂ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲନ୍ର ବସ୍ତ୍ର ଚାହିଦା ଅଧିକ, କାରଣ ଦର୍ଶା। ଆର ଆନ୍ସର୍ ହେଉଛି, ଦେଖନ୍ତୁ, ଆର ଆନ୍ସର୍ କ'ଣ ଦେଲା? ଦେଖନ୍ତୁ ସାଙ୍ଗମାନେ, 19 ନମ୍ବର ଆନ୍ସର୍ କ'ଣ ଦେଲା ନା, ଟେରିଲନ୍ କପଡ଼ା ବହୁକାଳ ସ୍ଥାୟୀ ଏବଂ ମହଜୁଦ ହୋଇଥାଏ। ଆର ଆନ୍ସର୍ ଭଲସେ ଜୁମ୍ କରିଦେଉ, ଦେଖିଦିଅନ୍ତୁ, ହେଲା, ଦେଖିଦିଅନ୍ତୁ। କ'ଣ କହିଲା ନା, ଗୋଟେ ରହିଲା ଆମର ଟେରିଲନ୍ କପଡ଼ା ବହୁ କାଳ ସ୍ଥାୟୀ ଏବଂ ମହଜୁଦ ହୋଇ ଓଦା ହେଲେ ଶୀଘ୍ର ଶୁଖିଯାଏ ଏବଂ ଲୋଚାକୋଚା ହୁଏ ନାହିଁ ଏବଂ ମୂଲ୍ୟ କମ୍, ସାବୁନ ଏବଂ ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଇଥାଏ। ବୁଝିଲେ? ଏଇଟା ହେଉଛି 19 ନମ୍ବର ଆନ୍ସର୍। ତାପରେ ଦେଖନ୍ତୁ, 20 ନମ୍ବର ଯିବା। 20 ନମ୍ବର କ'ଣ କହିଲା? ଦେଖନ୍ତୁ ସାଙ୍ଗମାନେ, 20 ନମ୍ବର କ'ଣ କହିଲା ନା, ଧାତୁ ଅଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ। ଧାତୁ ଆଉ ଅଧାତୁର ଭୌତିକ ଧର୍ମ ମଧ୍ୟରେ କ'ଣ କହିଲା? ପାର୍ଥକ୍ୟ। ଚାଲନ୍ତୁ ଦେଖିବା ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଧାତୁ ଅଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ। ଏହା ଧାତୁର ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ନମନୀୟ ଅଛି ଏବଂ ସୁନା ଆଉ ତମ୍ବାର, ସରି, ଲୁହା ଆଉ ତମ୍ବାର ଉଦାହରଣ। ଅଧାତୁର କ'ଣ କହିଲା? ଅଧାତୁ କହିଲେ ଏ ତାପ କ'ଣ କୁପରିବାହୀ, ବିଦ୍ୟୁତ କୁପରିବାହୀ। ଏଇଟା ହେଉଛି ଭଙ୍ଗୁର, ନମନୀୟ ନୁହେଁ, ଭଙ୍ଗୁର। ଉଦାହରଣ ହେଉଛି କାର୍ବନ। ତାପରେ ଦେଖନ୍ତୁ, 21 ନମ୍ବରକୁ ଯିବା। ଦେଖନ୍ତୁ, 21 ନମ୍ବର କ'ଣ କହିଲା? ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଦର୍ଶାଅ। କ'ଣ ପାଇଁ? ଯଥାର୍ଥତା ବୁଝାଅ, କ'ଣ ପାଇଁ ଯିବା କଥା ନୁହେଁ? ଦେଖନ୍ତୁ ସାଙ୍ଗମାନେ, 21 ନମ୍ବର କ'ଣ କହିଲା? 21 ନମ୍ବର କହିଲା, 21 ନମ୍ବର କହିଲା, କ'ଣ କହିଲା? 21 ନମ୍ବର କହିଲା, ଗାଡ଼ି ବ୍ୟବହାର କରିବା ଦ୍ୱାରା ଇନ୍ଧନ ନଷ୍ଟ ହେଉଛି, ଯାହାକି ସରନ୍ତି ସମ୍ବଳ। ଇନ୍ଧନ ପୋଡ଼ିବା ଫଳରେ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ଚାଲି ଚାଲି ସାଇକେଲରେ ଯିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏଇଟା ହେଉଛି 21 ନମ୍ବର ଆନ୍ସର୍। ତାପରେ 22 ନମ୍ବରକୁ ଯିବା। 22 ନମ୍ବର କ'ଣ କହିଲା? ଦେଖନ୍ତୁ, 22 ନମ୍ବର, ଦେଖନ୍ତୁ, 22 ନମ୍ବର କହିଲା, ଗତିଶୀଳ ବସ୍ତୁ ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ, କାରଣ ଦର୍ଶାଅ। ଆର ଆନ୍ସର୍ ହେଉଛି, ଦେଖନ୍ତୁ, ଗତିଶୀଳ ବସ୍ତୁ ଆଗରେ ଯଦି ଆମେ ପ୍ରତିବନ୍ଧକ ରଖିବା, ଏହା ଗତି ଦିଗର ପରିବର୍ତ୍ତନ ହୁଏ। ଗତିଶୀଳ ବସ୍ତୁର ବିପରୀତ ଦିଗରେ ବଳ ପ୍ରୟୋଗ ହେଉଥିବାରୁ ଏହାର ବେଗ ହ୍ରାସ ହୁଏ, ଦିଗ ପରିବର୍ତ୍ତନ ହୋଇଥାଏ। ଦେଖିଦେଲେ ଆପଣମାନେ, ଦେଖିଦିଅନ୍ତୁ। ତାପରେ ଯିବା କେତେ ନମ୍ବରକୁ? ତାପରେ ଯିବା 23 ନମ୍ବର। କ'ଣ କହିଲା? 23 ନମ୍ବର କହିଲା, ଡିଆସିଲି କାଠିକୁ ଡିଆସିଲି ଖୋଳରେ ଘଷିବା ଦ୍ୱାରା ଘର୍ଷଣକୁ କାଠିଟି ଜଳେ କାହିଁକି? ଟିକେ ଦେଖିବା ଆର ଆନ୍ସର୍। ଆନ୍ସର୍ ଦେଖନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ସମସ୍ତେ। ଚାଲନ୍ତୁ ଦେଖିବା ଆନ୍ସର୍ ଆର। ଦେଖନ୍ତୁ, 23 ନମ୍ବର, ଘର୍ଷଣ ଯୋଗୁଁ ତାପ ସୃଷ୍ଟି ହୁଏ। ଡିଆସିଲି କାଠି ଡିଆସିଲି ଖୋଳରେ ଘଷିବା ଫଳରେ ତାପ ସୃଷ୍ଟି ହୁଏ, ଯାହାଫଳରେ କାଠି ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚି ପ୍ରଜ୍ୱଳନ ତାପମାତ୍ରାକୁ ଛୁଇଁବା ଦ୍ୱାରା ଫଳରେ କାଠି ଜଳିଥାଏ। ଫଳରେ କ'ଣ ହେଇଥାଏ? କାଠି ଜଳିଥାଏ। ତାପରେ ଦେଖନ୍ତୁ, ଯିବା ହାରି। ତାପରେ କୋଶ୍ଚିନ୍ କ'ଣ କହିଲା? 24 ନମ୍ବର। 24 ନମ୍ବର କହିଲା, ଧ୍ୱନି ପ୍ରଦୂଷଣ ଦୁଇଟି କାରଣ ଦେବାକୁ କହିଲା। ଧ୍ୱନି ପ୍ରଦୂଷଣ ଦୁଇଟି କାରଣ। ଦେଖନ୍ତୁ, ଏଠି ଧ୍ୱନି ପ୍ରଦୂଷଣ ଦୁଇଟି କାରଣ, ଅଦରକାରୀ ଧ୍ୱନିର ଉପସ୍ଥିତି ଏବଂ ପ୍ରଦୂଷଣ କାରଣ ମଟର ଗାଡ଼ିର ଶବ୍ଦ, କାରଖାନାର ଶବ୍ଦ ଏବଂ ବାଣ ଫୁଟିବା ଶବ୍ଦ ଦ୍ୱାରା ଇତ୍ୟାଦି କାରଣରୁ କ'ଣ ଧ୍ୱନି ପ୍ରଦୂଷଣ ହୋଇଥାଏ। ତାପରେ 25 ନମ୍ବର ହେଇଠି ଅଛି ଆନ୍ସର୍, ବର୍ଷା ଜଳ। ଆନ୍ସର୍ କୋଶ୍ଚିନ୍ କହିଦଉ, ତାପରେ ଆନ୍ସର୍। କୋଶ୍ଚିନ୍ କହିଲା, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ତାର ମରାମତି କରିବାର ନିରାପଦ ନୁହେଁ କାହିଁକି? ଚାଲନ୍ତୁ ଦେଖିବାର ଆନ୍ସର୍। ଆନ୍ସର୍ ହେଉଛି, ବର୍ଷା ଜଳ କିଛି ମାତ୍ରାରେ ବିଦ୍ୟୁତ ସୁପରିବାହୀ। ମନୁଷ୍ୟ ଶରୀରରେ ବିଦ୍ୟୁତ ସୁପରିବାହୀ। ଝଡ଼ ସମୟରେ ଓଦା ହୋଇ ବିଦ୍ୟୁତ ତାର ମରାମତି କରିବା ବେଳେ ବିଦ୍ୟୁତ ଆଘାତ ଲାଗିବାର ଅଧିକ ସମ୍ଭାବନା ଥାଏ। ଏଇଟା ହେଇଗଲା 25 ନମ୍ବର। ତାପରେ ଯିବା ହାରି ଆମେ 26 ନମ୍ବରକୁ ଯିବା। କ'ଣ 26 ନମ୍ବର କ'ଣ କହିଲା?
26 ନମ୍ବର କହିଲା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ବୁଝା। ଏଇଟା ବୋଧେ ଲଙ୍ଗ କୋଶ୍ଚିନ୍, ଏଇଟା ଆପଣମାନେ ଦେଖିଦିଅନ୍ତୁ। ଆର ଆନ୍ସର ହେଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 26 ନମ୍ବର କହିଲା ପୂର୍ଣ୍ଣିମା ଦିନ ଚନ୍ଦ୍ର ଥାଳିଆ ଭଳି ବୃତ୍ତାକାର ଦେଖାଯାଏ। ତା ପରଦିନ ଠାରୁ କିଛି ଚନ୍ଦ୍ର ଆକାର ପରି ହୋଇଥାଏ ଏବଂ କ୍ରମଶଃ ସରୁ ହୋଇ ତାପରି ଚନ୍ଦ୍ରାକୃତି ହୋଇଥାଏ। ପୂର୍ଣ୍ଣିମାର 15 ଦିନ ବେଳକୁ ଏହା ଆଦୌ ଦେଖାଯାଏ ନାହିଁ। ଏହାକୁ ଅମାବାସ୍ୟା କହନ୍ତି। ଅମାବାସ୍ୟାର ପର ଠାରୁ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଉଜ୍ଜଳ ଦିଶୁଥିବାରୁ ଧୀରେ ଧୀରେ କ'ଣ ହୁଏ? ଧୀରେ ଧୀରେ ପୁନଃ ଥାଳିଆ ଭଳି ଦେଖାଯାଏ। କାହା ଭଳିକା? ଥାଳିଆ ଭଳିକା ଦେଖାଯାଇଥାଏ। ତାପରେ ଚନ୍ଦ୍ର ଆକୃତିରେ ପରିବର୍ତ୍ତନକୁ ଆମେ କ'ଣ କହିବା? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିବା। ଚନ୍ଦ୍ର ଆକାର ପରିବର୍ତ୍ତନକୁ ଆମେ କ'ଣ କହିବା? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିବା। 26 ନମ୍ବର ଦେଖିଦେଲେ। ତାପରେ ଯିବା 27 ନମ୍ବରକୁ ଚାଲନ୍ତୁ। 27 ନମ୍ବର କହିଲା କୃତ୍ରିମ ଉପଗ୍ରହ ଏବଂ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ। ଚାଲନ୍ତୁ ଦେଖିବା କୃତ୍ରିମ ଉପଗ୍ରହ ଏବଂ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ କ'ଣ କହିଲା। ଦେଖନ୍ତୁ, 27 ନମ୍ବର କହିଲା କୃତ୍ରିମ ଉପଗ୍ରହ ଏବଂ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ। ଦେଖନ୍ତୁ, କୃତ୍ରିମ ଉପଗ୍ରହ, ପ୍ରାକୃତିକ। ଏହା କୃତ୍ରିମ ଉପଗ୍ରହ ମନୁଷ୍ୟକୃତ। ଏହା ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠରେ ଆଭ୍ୟନ୍ତରୀଣ ଥିବା ଜଙ୍ଗଲ, ଖଣି ଏବଂ ପ୍ରାକୃତିକ ଗ୍ୟାସ, ପେଟ୍ରୋଲିୟମ ସ୍ତର ଆଦି ବିଷୟରେ ସନ୍ଧାନ କରାଯାଇଛି। ଆର୍ଯ୍ୟଭଟ୍ଟ, ଇନସଟ୍ ଏବଂ କ'ଣ IRS କଳ୍ପନା 1, ତାପରେ କ'ଣ କହିଲା ନା EDUSTA ଇତ୍ୟାଦି କୃତ୍ରିମ ଉପଗ୍ରହ କ'ଣ କରାହେଇଛି? ଇଏ କରାହେଇଛି। ତାପରେ ଦେଖନ୍ତୁ, ପ୍ରାକୃତିକ ଉପଗ୍ରହ। ଉପଗ୍ରହ ଗୁଡ଼ିକର ଚାରିପାଖରେ ପରିକ୍ରମଣ କରନ୍ତି। ଏଗୁଡ଼ିକ ପ୍ରାକୃତିକ। ଚନ୍ଦ୍ରର ପୃଥିବୀ ଏକ ଉପଗ୍ରହ, ପୃଥିବୀର ଏକ ଉପଗ୍ରହ ହେଉଛି ଚନ୍ଦ୍ର। ତାପରେ ମଙ୍ଗଳର 2ଟି ଉପଗ୍ରହ, ବୃହସ୍ପତିର 64ଟି ଏବଂ ଶନିର 60ଟି ଉପଗ୍ରହ ରହିଛି। ଦେଖିଦିଅନ୍ତୁ ଆର 17 ନମ୍ବର। ତାପରେ ଯିବା ଭାରି 28 ନମ୍ବର। 27 ନମ୍ବର ଗଲା, 28 ନମ୍ବରକୁ ଯିବା ଚାଲନ୍ତୁ। ଆଇଲା ହାରି 3 ମାର୍କ ଆଇଲା ହାରି, ସରି, 4 ମାର୍କ ଆଇଲା ହାରି, 3ଟା ବୋଧେ। ଦେଖନ୍ତୁ, ଦେଲା ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କରି ଏହାର ଗଠନ କର, ନହେଲେ ଦେଇଛି ପ୍ରତିଫଳନ ନିୟମ ଚିତ୍ର ସହ ବୁଝା। ଦେଖନ୍ତୁ, ଆନ୍ସର ଦେଖିବା ଆର କ'ଣ କହିଲା। ଦେଖନ୍ତୁ, ମାନବ ଚିତ୍ର ପାଇଁ 2 ନମ୍ବର ମିଳିବ, ଆପଣମାନେ ଚିତ୍ର କରିବେ। ତାର ମୁଁ ଗଠନ କହିଦେଉଛି। ବାହ୍ୟ ସ୍ତରରେ ଧଳା ଶକ୍ତି ଏହାର କ'ଣ ଏହାର ଚକ୍ଷୁ ଭିତରକୁ ଆକସ୍ମିକ ରକ୍ଷା କରେ ଏବଂ ଏହା ସମ୍ମୁଖରେ ଅଂଶର ସ୍ୱଚ୍ଛ ପଟଳ କହନ୍ତି। ଏହାର ପଛକୁ କନୀନିକା ରହିଥାଏ। ଏହାର କେନ୍ଦ୍ରରେ ନେତ୍ର ପିତୁଳା ଥାଏ ଏବଂ କନୀନିକାର ସ୍ୱଚ୍ଛ ପଟଳର ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାହାକୁ ଜଳ ଭରସା କୁହାଯାଏ। ଏହା ପଛକୁ ଲେନ୍ସ ଥାଏ, ଏହାକୁ ଆଲୋକର ଫୋକସ୍ ଦୂରତା କୁହାଯାଏ, ଫୋକସ୍ କୁହାଯାଏ। ଏହି ଚକ୍ଷୁର ଭିତରେ ମୁକୁରିକା ଉପରେ ପକାଇଥାଏ, ଏହାକୁ କୋନ୍ସ ରଙ୍ଗ କୁହାଯାଏ। ସାହାଯ୍ୟରେ କ'ଣ ରଡସ୍ କ୍ଷୀଣ ଆଲୋକର ପ୍ରତିବିମ୍ବ କରିଥାଏ। ଦେଖିଦିଅନ୍ତୁ, ଏଇଟା 28 ନମ୍ବର, ଏଇଟା 28 ନମ୍ବର ଏଇଟା। ତାପରେ ଯିବା ହାରି 29 ନମ୍ବରକୁ ଯିବା ହାରି। କ'ଣ କହିଲା 29 ନମ୍ବର? କିନ୍ତୁ 29 ନମ୍ବର କହିଲା ବର୍ତ୍ତମାନ ପରିସ୍ଥିତିରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ। ଯଦି ତୁମ ଗ୍ରାମରେ ଅତ୍ୟଧିକ ଇନ୍ଧନ ବ୍ୟବହାର କରାଯାଉଛି, କି କି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, ତୁମ ସାଙ୍ଗମାନଙ୍କ ତୁମେ ସେମାନଙ୍କୁ ସଚେତନ କରିବା କ'ଣ କରିପାରିବ? ଆର ଆନ୍ସର୍ ଦେଖିଦିଅନ୍ତୁ। ଦେଖନ୍ତୁ, 29 ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ: ବୃକ୍ଷରୋପଣ କରିବା, ପେଟ୍ରୋଲିୟମ ଡିଜେଲ ପରିବର୍ତ୍ତେ CNGର ଇଲେକ୍ଟ୍ରୋନିକ୍ ଚାଳିତ ଯାନ ବ୍ୟବହାର କରାଯିବ, ଯୁଗ୍ମ ଅଯୁଗ୍ମ ସଂଖ୍ୟାରେ ଥିବା ଗାଡ଼ି ନମ୍ବର ବ୍ୟବହାର କରିପାରିବା, ପ୍ଲାଷ୍ଟିକ୍ ଭଳି ଆବର୍ଜନାକୁ ନ ପୋଡ଼ି ପୁନଃଚକ୍ରଣ କରିବା, କାରଖାନାରେ ଧୂଆଁକୁ ଉଞ୍ଚରେ ଛାଡ଼ିବା। ଏଇଟା ହେଉଛି ଆର କିମ୍ବା ଆନ୍ସର୍। ଦେଖିଦିଅନ୍ତୁ, ଆର କିମ୍ବା ଆନ୍ସର୍ କ'ଣ କହିଲା? ବାୟୁ ପ୍ରଦୂଷଣ ଯୋଗୁଁ ଚର୍ମ ରୋଗ, ସରି, ଇନ୍ଧନ କ୍ଷତିକାରକ ପ୍ରଭାବ ଯୋଗୁଁ ଚର୍ମ ରୋଗ ଏବଂ ଚକ୍ଷୁ ରୋଗ, ଶ୍ୱାସଜନିତ ଇତ୍ୟାଦି ଦେଖାଯାଏ। ବାୟୁ ଉତ୍ପାଦ ଯୋଗୁଁ ଗ୍ଲୋବାଲ ୱାର୍ମିଂ ଏଗୁଡ଼ା ସବୁ ଦେଖାଯାଇଥାଏ। ତାପରେ ଆଉ କ'ଣ ହୁଏ ନା ଯୁଗ୍ମ ଏବଂ ଅଯୁଗ୍ମ ଗାଡ଼ି ନମ୍ବର ଗଲା, ଏଇଟା ଗଲା ହାରି। ତାପରେ ଏଇଟା ବୋଧେ ଚାଲିଥିଲା, ଏଇଟା। ତାପରେ ଦେଖନ୍ତୁ, ପ୍ରଦୂଷଣ ଯୋଗୁଁ ଚର୍ମ, ଚକ୍ଷୁ ରୋଗ ଏବଂ ଶ୍ୱାସଜନିତ ଇତ୍ୟାଦି ଦେଖାଯାଏ। ବାୟୁମଣ୍ଡଳ ବୃଦ୍ଧି ହେବା ଯୋଗୁଁ ଗ୍ଲୋବାଲ ୱାର୍ମିଂ, ବିଶ୍ୱ ତାପକ, ଇନ୍ଧନ ନିର୍ଗତ ପ୍ରଦୂଷିତ ଗ୍ୟାସ୍ ଜଳର ଅମ୍ଳ ସହ ମିଶି ଖାଦ୍ୟ ନଷ୍ଟ ହୁଏ ଏବଂ ବିଷାକ୍ତ ହୋଇଥାଏ। ଏବଂ ଜନସଚେତନା କାର୍ଯ୍ୟକ୍ରମ, ପଥପ୍ରାନ୍ତ ନାଟକ ଭଳି ଘର ସର୍ବେକ୍ଷଣ କରି କାଠ କୋଇଲା ବଦଳରେ CNGର ବ୍ୟବହାର କରିବାକୁ କହିବା। ତାପରେ ଦେଖନ୍ତୁ, ଲାଷ୍ଟ ନମ୍ବର ଦେଖିବା ସାଙ୍ଗମାନେ, ଆମେ ଲାଷ୍ଟ ନମ୍ବର ଦେଖିବା। ଏଇଟା ହେଉଛି ଲାଷ୍ଟ ନମ୍ବର। ଦେଇଛି ଭୂମିକମ୍ପ ହେଲେ ତୁମେ କେଉଁ କେଉଁ ପଦକ୍ଷେପ ନେବ, ନହେଲେ ଦେଇଛି ପାନୀୟ ଜଳ ପ୍ରଦୂଷଣ ରୋକିବା ପାଇଁ କି କି ପ୍ରକାର ପ୍ଲାଷ୍ଟିକ୍ ପୋଷ୍ଟର ତିଆରି କର, ଆ ବିଷୟରେ ଦେଇଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। 28 ନମ୍ବର ଆଉ ଗୋଟେ ଥିଲା, ହେଲା, ମୁଁ କହିନି, ଏଇଟା ବି 28 ନମ୍ବର କିମ୍ବାର କୋଶ୍ଚିନ୍ ଏଇଟା ହେଲା। 28 ନମ୍ବରର ଏଇଟା ହେଉଛି କିମ୍ବାର କୋଶ୍ଚିନ୍, ଦେଖିଦେବେ।
30 ନମ୍ବର କହିଲା, ଭୂମିକମ୍ପ ହେଲେ କ'ଣ ହେବ? ଟେବୁଲ ତଳେ କମ୍ପନ ବନ୍ଦ ପର୍ଯ୍ୟନ୍ତ ରହିବା ଏବଂ ଉଞ୍ଚ ଓଜନିଆ ବସ୍ତୁଠାରୁ ଦୂରରେ ରହିବା, ମୁଣ୍ଡ ଉପରେ ତକିଆ ରଖିବା ଏବଂ ବାହାରେ ଥିବା ଖୋଲା ଜାଗାରେ ରହିବା ଏବଂ ଗଛର କୋଠା ଘର ଉପରକୁ ଦ୍ୱାରା ବିଦ୍ୟୁତ ତଳେ ରହିବା। ତାପରେ ଯାନବାହନ ଭିତରେ ଥିବା, ବାହାରକୁ ବାହାରିବା ନାହିଁ। ତାପରେ ଦେଲା କ'ଣ? ପାନୀୟ ଜଳ ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ଉପାୟ ଗୁଡ଼ିକ ପୋଷ୍ଟର ତିଆରି କରିବା, ସ୍ଲୋଗାନ ବାର୍ତ୍ତା ରଖାଯିବ। ବିଭିନ୍ନ ପୋଷ୍ଟର ତିଆରି କରି କେଉଁ ବାର୍ତ୍ତା ରଖାଯିବ? ସ୍ଲୋଗାନ ବାର୍ତ୍ତା ରଖା, ପୋଷ୍ଟର ତିଆରି କରି ସ୍ଲୋଗାନ ବାର୍ତ୍ତା ରଖାଯିବ। ମାନେ ଏଇଟା ହେଉଛି 28 ନମ୍ବର କିମ୍ବାର କୋଶ୍ଚିନ୍ ହେଲା, କିମ୍ବାର କୋଶ୍ଚିନ୍ 28 ନମ୍ବର। ହଉ, ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ କ'ଣ କରିଦେବେ? ସେୟାର କରିଦେବେ। ଭିଡ଼ିଓଟିକୁ କ'ଣ କରିଦେବେ? ସେୟାର କରିଦେବେ। ଆଉ ଚ୍ୟାନେଲକୁ ସମସ୍ତେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଦେଖିଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗେଇ ଚାଲ ଏବଂ ଏ ବିଜ୍ଞାନ ପରୀକ୍ଷାରେ ମଧ୍ୟ ଆପଣମାନଙ୍କର ଭଲ ହେବ ବୋଲି ମୋର ଆଶା ରହୁଛି। ନମସ୍କାର।